ତିନି କୃଷି ଆଇନ ପ୍ରତ୍ୟାହାର ନିଷ୍ପତ୍ତି ପରେ ରାଜନୀତି ଜୋର। କଂଗ୍ରେସ କହିଲା, ଚାପରେ ପଡ଼ି ଆଇନ ପ୍ରତ୍ୟାହାର କଲେ ସରକାର। ଆଜି କିଷାନ ବିଜୟ ଦିବସ ପାଳନ କରିବ ଦଳ। ରାଲି ଓ ସଭାର ଆୟୋଜନ କରିବେ ଦଳୀୟ ନେତା। ଚାଷୀ ସଂଗଠନର ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ। ଆଗାମୀ ରଣନୀତି ନେଇ ହେବ ଆଲୋଚନା। ଆଜି ପ୍ରକାଶ ପାଇବ ଯୁକ୍ତ 2 ଅଫଲାଇନ୍ ପରୀକ୍ଷା ଫଳ। ଦିନ 11ଟାରେ ୱେବସାଇଟ୍ରୁ ଉପଲବ୍ଧ ହେବ ରେଜଲ୍ଟ। www.odisharesults.nic.inରେ ରେଜଲ୍ଟ ଦେଖିପାରିବେ ଛାତ୍ରଛାତ୍ରୀ। ଅକ୍ଟୋବର 1ରୁ 11 ତାରିଖ ଯାଏ ଅଫଲାଇନ୍ ପରୀକ୍ଷା ହୋଇଥିଲା। ପରୀକ୍ଷା ଦେଇଥିଲେ 13,000ରୁ ଅଧିକ ଅସନ୍ତୁଷ୍ଟ ଛାତ୍ରଛାତ୍ରୀ। ଆଜି ସ୍ମାର୍ଟ ସ୍ୱାସ୍ଥ୍ୟ ସେବା ତାଲିକାରେ ଯୋଡ଼ି ହେବ ଅନୁଗୁଳ ଓ ଢେଙ୍କାନାଳ। ଦୁଇ ଜିଲ୍ଲାରେ ବିଏସ୍କେୱାଇ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ଉପକୃତ ହେବେ ଲକ୍ଷ ଲକ୍ଷ ହିତାଧିକାରୀ। ଦୁଇ ଜିଲ୍ଲା ପାଇଁ 1976 କୋଟି ଟଙ୍କାର ଉନ୍ନୟନମୂଳକ ପ୍ରକଳ୍ପର ଶୁଭାରମ୍ଭ କରିବେ ନବୀନ। ବଦଳୁଛି ସରକାରୀ ସ୍କୁଲର ଚିତ୍ର। 5ଟି ସ୍କୁଲ ଟ୍ରାନ୍ସଫର୍ମେସନ କାର୍ଯ୍ୟକ୍ରମରେ ନୂଆ ରୂପ ନେଉଛି ବିଦ୍ୟାଳୟ। ଆଜି 5 ଜିଲ୍ଲାର 149ଟି ରୂପାନ୍ତରିତ ସ୍କୁଲ ଲୋକାର୍ପିତ କରିବେ ମୁଖ୍ୟମନ୍ତ୍ରୀ। ଇ ଲାଇବ୍ରେରୀ ସହ ସଜେଇ ହୋଇଛି କ୍ଲାସରୁମ୍। ହାଇଟେକ୍ ଟେକ୍ନୋଲୋଜିରେ ପାଠ ପଢୁଛନ୍ତି ଛାତ୍ରଛାତ୍ରୀ। ଇପିଏଫ୍ଓ ଉପଭୋକ୍ତାଙ୍କ ପାଇଁ ଆସିପାରେ ଖୁସି ଖବର। ଆଜି ବସୁଛି ଇପିଏଫ୍ଓର ସିବିଟି ବୈଠକ। ଗୁରୁତ୍ୱପୂର୍ଣ୍ଣ ବୈଠକରେ ନିଆଯାଇପାରେ ଅନେକ ନିଷ୍ପତ୍ତି। ସର୍ବନିମ୍ନ ପେନ୍ସନ ଉପରେ ହୋଇପାରେ ଆଲୋଚନା। ସରକାରୀ ନିବେଶକଙ୍କ ଅର୍ଥ ସୁରକ୍ଷିତ ସହ ସୁଧହାର ସମ୍ପର୍କରେ ନିଆଯାଇପାରେ ନିଷ୍ପତ୍ତି। ଆନ୍ଧ୍ରପ୍ରଦେଶର ତିରୁପତିରେ ଜଳ ପ୍ରଳୟ, ଚିନ୍ତା ବଢ଼ାଇଲା ବନ୍ୟା। 12 ମୃତ, 30ରୁ ଅଧିକ ନିଖୋଜ। ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଏନ୍ଡିଆର୍ଏଫ୍ ଓ ଅଗ୍ନିଶମ ବାହିନୀ। ଫସି ରହିଥିବା ଲୋକଙ୍କୁ ଉଦ୍ଧାର କଲା ବାୟୁସେନା। ମୃତକଙ୍କ ପରିବାର ପ୍ରତି ସହାୟତା ଘୋଷଣା କଲେ ଆନ୍ଧ୍ର ସରକାର। ରୋହିତ ଓ ରାହୁଲ ଯୋଡ଼ି ଆଗରେ ହାର ମାନିଲା କିୱି ଟିମ୍। ଟି-20 ଟକ୍କରରେ ନ୍ୟୁଜିଲାଣ୍ଡକୁ 7 ୱିକେଟ୍ରେ ପରାସ୍ତ କଲା ଟିମ୍ ଇଣ୍ଡିଆ। ଦୁଇ ଓପନର ଖେଳିଲେ ଧୁଆନ୍ଧାର ଇନିଂସ। 2-0ରେ ମ୍ୟାଚ୍ ଜିତି ଭାରତର ଆଗୁଆ ସିରିଜ୍ କବ୍ଜା। କାଲି ଖେଳାଯିବ ଶେଷ ମ୍ୟାଚ୍।